ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡ଼ିଆ ଛକରେ ପ୍ରଥମ ବାର୍ଷିକ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ବରୁଣାଡ଼ିଆ ଗ୍ରାମବାସୀଙ୍କ ତରଫରୁ ପ୍ରଥମ ଥର ଏହି ପୂଜା ଅନୁଷ୍ଠିତ ହେଉଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ରୀତିନୀତି ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ସୁଉଚ୍ଚ ତୋରଣ ସାଙ୍ଗକୁ ଉଜ୍ଜ୍ୱଳ ଆଲୋକରେ ମାଙ୍କ ମଣ୍ଡପ ଝଲସୁଥିଲା।
କରନ୍ତୁ।
ହଁ, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ରନାଥ ସ୍ୱାଇଁ, ବରୁଣାଡ଼ିଆ ଗ୍ରାମ ପଞ୍ଚାୟତର ଏକ୍ସ ସମିତି ସଭ୍ୟ।
କ'ଣ ସାର୍ କହିବେ, ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି?
ଆନନ୍ଦ ଏବଂ ଖୁସିର କଥା, ବରୁଣାଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ଆମର ଏଠି ବରୁଣାଡ଼ିଆ ଛକରେ ଗଜଲକ୍ଷ୍ମୀ ଉପଲକ୍ଷେ ପ୍ରଥମ ଅନୁଷ୍ଠାନଟି ଆରମ୍ଭ ହେଉଛି। ତେଣୁ ଏ ଅନୁଷ୍ଠାନଟିକୁ ଆମ ପଞ୍ଚାୟତ ତରଫରୁ ସମସ୍ତଙ୍କର ବହୁତ ଆଗ୍ରହ ଏବଂ ତାଙ୍କର ପାଖ ପଞ୍ଚାୟତ ଭାରିଦା ପଞ୍ଚାୟତ ଏବଂ ଅନ୍ୟାନ୍ୟ ଲୋକମାନଙ୍କର ଆଗ୍ରହ ସତ୍ତ୍ୱେ ଏ ଅନୁଷ୍ଠାନଟି ଆଜି ଏଥର ନବଗଠିତ ହେଇଛି। ତେଣୁ ସମସ୍ତଙ୍କ ସହଯୋଗ ହେଲେ ଏ ଅନୁଷ୍ଠାନଟି ଭବିଷ୍ୟତରେ ବିରାଟକାୟ ରୂପ ଧାରଣ କରିବ, ଏତିକି କହି
ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମାଙ୍କ ଆରାଧନା କରିବା ସହ ଆଶୀର୍ବାଦ ନେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।